Hello everyone, welcome to Raj Education Club. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ତୃତୀୟର ଗଣିତ କ'ଣ ରହିଛି ପ୍ରଶ୍ନ, ଆସନ୍ତୁ ଦେଖିବା। ତା ପ୍ରଥମରୁ ମୁଁ କହିଦିଏ, ଆମ ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆମ ଏଇ ଚ୍ୟାନେଲରେ ଅଲରେଡ଼ି 1200 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି, ତ ଜଲ୍ଦି ଜଲ୍ଦି ତାକୁ 1500 କରିବା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓ ଏ ଭିଡ଼ିଓ ଲାଇକ୍ ଆମେ ରଖୁଛି 100ଟି ଲାଇକ୍ କରିଦିଅ ପିଲାମାନେ। ତ ଆଗକୁ ବଢ଼ିବା। 2 ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ ଓ ଆବାକ୍ସର ଚିତ୍ର କରି ସଂଖ୍ୟା ଗୁଡ଼ିକୁ ସଜାଇବେ। ତାପରେ 2ରୁ 5 ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ଚାଲନ୍ତୁ ଦେଖିବା କ୍ୱେଶ୍ଚନର ଉତ୍ତର ଗୁଡ଼ାକ କ'ଣ ରହିଛି। ଉତ୍ତର ଦେଖ ପିଲାମାନେ, ଏଇଟା ଯେଉଁ ତୁମେ ଲେଖି ଦେଖିପାରିବ ଗୁଣନ ଖନ୍ଦା, ଏଇଟାକୁ ଅଭ୍ୟାସ କରିପାରିବ ପିଲାମାନେ। ତାପରେ ଏଇ ଯେଉଁ ପ୍ରଶ୍ନ ଥିଲା, ଏଇ ପ୍ରଶ୍ନଟି ଆବାକ୍ସ ଚିତ୍ରବାଲା ତୁମକୁ ବତାଇ ଦେଉଛି ପିଲାମାନେ, ବତାଇ ଦେଉଛି। ତୁମେ ଯେମିତି 23 ଲେଖିଲ କି ତୁମେ 35 ଲେଖିଲ ଏଠାରେ, ତ ଆବାକ୍ସ କହିଲେ ଏମିତି ଚାରିପଟେ ଥାଏ, ଏମିତି ଥାଏ, ଏମିତି ତା ଭିତରେ ବି ଗୋଲ ଗୋଲ ଥାଏ, ତାକୁ ଆବାକ୍ସ ଚିତ୍ର କୁହାଯାଏ। ତ ତୁମେ ସେମିତି କରିବ ବୋଲିକି କୁହାଯାଇଛି, ବୁଝିପାରିଲ ପିଲାମାନେ? ତ ଏ ଭିଡ଼ିଓରେ ବାସ୍ ଏତିକି, ଧନ୍ୟବାଦ ପିଲାମାନେ।